କଳିଙ୍ଗନଗରରୁ ଆମ ଘର ପ୍ରାୟତଃ 35 କିଲୋମିଟର। ତ 35 କିଲୋମିଟରରୁ ମୁଁ କମ୍ ସେ କମ୍ ପାର କଲିଣି ବୋଧେ 15 କିଲୋମିଟର, 15-20 କିଲୋମିଟର ପାଖାପାଖି ପାର କଲିଣି। ଭାଇ, ଆଗରେ ରହିଲା ସୁକିନ୍ଦା। ସୁକିନ୍ଦା ପହଞ୍ଚା ପହଞ୍ଚି ହେଇଗଲେଣି, ଆଉ ମାତ୍ର 200-300 ମିଟର ହେବ, ବେଶୀ ବାଟ ନୁହଁ। ପୁରା ଉଠି ଯାଇଛି ସବୁ କିଛି, ଆଉ ଦୋକାନ ବଜାର ଏତେ ଜଣାପଡ଼ୁନି। ରାସ୍ତା ଦୁଇପଟେ ହେଇଯାଇଛି, ମଝିରେ ବି ଦୋକାନ ଅଛି, ସାଇଡ଼୍ରେ ବି ଦୋକାନ, ଦୁଇ ସାଇଡ଼୍ରେ। ଏଇଟା ହେଉଛି ସୁକିନ୍ଦା, ଇଏ ହେଉଛି ସୁକିନ୍ଦା। ଖାଲି ଖାଲି ଜଣାପଡ଼ୁଛି, ସକାଳଟା ତ ପୁରା ଖାଲି ଖାଲି ଜଣାପଡ଼ୁଛି, ନହେଲେ ବହୁତ ଭିଡ଼ ରୁହେ ଏଇଠି। କଲେଜଟା ଅଛି ତ, ଏଥିପାଇଁ ଭିଡ଼ ରୁହେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଛି ମଙ୍ଗଳପୁର କିଛି ବାଟ ପଛରେ, ଯେଉଁଠି ଟସରଗଡ଼ା କୁହନ୍ତି, ଯେଉଁଥିରେ ଏଇଠି ଦେଖିପାରୁଥିବେ ଇଏ ସବୁ ଟସର ଚାଷ କରିବା ପାଇଁ ଗଛ ସବୁ ଲଗାହେଇଛି। ଏଇଟା କ'ଣ ଗଛ ମୁଁ ଜାଣିନି, କିନ୍ତୁ ଟସରଗଡ଼ା କୁହନ୍ତି। ଆଉ ଆଗକୁ ଅଛି ମଙ୍ଗଳପୁର, ଆଉ 1 କିଲୋମିଟର 1.5 କିଲୋମିଟର ଅଛି ମଙ୍ଗଳପୁର। ଆଉ ମୁଁ ଯିବି ସେଠି, ସାଙ୍ଗ ପିଲା ଗୋଟେ ଅଛି ମୋ ସହିତ ଡ୍ୟୁଟି କରୁଛି, ତା ସହିତ ଦେଖା କରିବା ଟିକେ। ଦେଖା କରିକି ପୁଣି ଯିବା ଆଗକୁ ଘର ଆଡ଼କୁ। ଏବେ ତ ପ୍ରାୟତଃ ଚେକିଂ ଫେକିଂ ଚାଲୁନି, କିନ୍ତୁ ଆଗରୁ ଯେତେବେଳେ ଚାଲୁଥିଲା, ଏଇଠି ଦେଖିପାରୁଥିବେ ଗୋଟେ ବୋର୍ଡ଼ ମାରା ହେଇଛି, ସେପଟେ ସବୁ ପୋଲିସ ଲୁଚିକି ରୁହନ୍ତି। ଯେତେବେଳେ ଆମର ଏଇ ଗଛର ଡାଳ ସବୁ ଅଧିକ ବଢ଼ିଯାଏ, ପୋଲିସ ଗାଡ଼ି ବି ଦେଖାଯାଏନି, ଲୁଚିକି ରୁହନ୍ତି। ମୁଁ ଗୋଟେ ଥରେ ମୋତେ ଧରିଥାନ୍ତେ, ମୁଁ କେମିତି ବାହାରି ଗଲି। ତ ଚାଲନ୍ତୁ ଯିବା ମଙ୍ଗଳପୁର ଆଡ଼କୁ, ଘର ଆଡ଼କୁ ଯିବା, ଦେଖିବା ରାସ୍ତାରେ ଆଉ କ'ଣ ମିଳୁଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ମଙ୍ଗଳପୁରର ବହୁତ ପାଖରେ ଦେଖିପାରୁଥିବେ, ଯଦି ଓଭରବ୍ରିଜ୍ ଅଛି ତ ଉପରକୁ ହେଉଛି ଭୁବନକୁ ରାସ୍ତା, ଯେଉଁ ଲେଫ୍ଟକୁ ତଳ ଦେଇକି ଗଲେ ମଙ୍ଗଳପୁର, ଆଉ ସେପଟେ ଆମ ଗାଁକୁ ବି ରାସ୍ତା ଅଛି। ତ ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୋ ସାଙ୍ଗ ପିଲାଟାକୁ କଲ୍ କରିଥିଲି, ଆଉ ସେ କହୁଛି ମୁଁ ଖାଉଛି, ଛକ ପାଖକୁ ଆସିବ ବୋଲି କହିଛି। ଦେଖିବା ଆସୁଛି କି ନାହିଁ ଦେଖିବା। ମଙ୍ଗଳପୁର ଜଷ୍ଟ କ୍ରସ୍ କଲି, ଆଉ ଆଗରେ ମୁଁ ଅଛି ରେଲୱେ କ୍ରସିଂ ପାଖରେ, ନୂଆ କି ହେଇଛି ରେଲୱେ କ୍ରସିଂ। ଆଉ ଭାଇ, ଟିକେ ପଛକୁ ମୋ ସାଇକେଲକୁ ଦେଖିକି ଲୋକ ଘୁରି ଘୁରି ଅନେଇଲେ। ଗିଅର ବାଲା ସାଇକେଲ, ଦୁନିଆ କୋଶ୍ଚିନ୍ କଲେ, କେତେ ସ୍ପିଡ଼ ଯାଉଛି, ସ୍ପିଡ଼ୋମିଟର ଅଛି କି ନାହିଁ, ଏଇ ଟାଇପ୍ର କୋଶ୍ଚିନ୍ କଲେ। ଖୁସି ବି ଲାଗିଲା। ତାପରେ ଜଣେ ତ ଥିଲା, ସେ ଚା ଫା ପିଏଇଲା, ଭାଇ ଚିହ୍ନିଥିଲେ ମୋତେ, ଆଉ କିଛି ଖାଇବା ପିଇବା ପାଇଁ ଦେଲେ। ଆଉ ଯେ ସାଇକେଲ ଏତିକି ବାଟ ଯଦି ଜଣେ ଯାଉଛି ତ କିଛି ନେଇକି ଯାଉ କହିକି ବୋଧେ ଦୟା କରିକି ଦେଇଦେଲେ ମୋତେ। ଫାର୍ଷ୍ଟ ଟାଇମ୍ ମାନେ କି ସାଇକେଲରେ ଯିବାର କାରଣ ହେଉଛି, ମୁଁ ଟ୍ରାଏ କରୁଛି ଯେ କେତେ ସମୟ ଲାଗୁଛି। ନଚେତ ମୁଁ ସାଇକେଲରେ ଡେଲି ଯିବା ଆସିବା କରିକି ଡ୍ୟୁଟି କରିବି। ଆଉ ପ୍ରାୟତଃ 2 ଘଣ୍ଟା 2.5 ଘଣ୍ଟା ଲାଗିପାରେ। ବାଇକ୍ରେ 60 ସ୍ପିଡ଼ରେ ଗଲେ କମ୍ ସେ କମ୍ ତ ଲାଗିଯାଉଛି ଆମର ଘଣ୍ଟେ ଦେଢ଼ ଘଣ୍ଟା 45 ମିନିଟ୍ ଏଇ ଟାଇପ୍ର ଲାଗିଯାଉଛି। ତ ମୁଁ ପ୍ରାୟତଃ ଭାବୁଛି ଯେ 2.5 ଘଣ୍ଟା ଲାଗିବ। ଭାଇ, ଘରେ କେହି ବି ଜାଣିନାହାନ୍ତି ଯେ ମୁଁ ଯାଉଛି ବୋଲି, କାହାକୁ ବି ଜଣେଇନି। ଏବେ ସାନ ଭାଇଟା ଫୋନ୍ କରିଥିଲା, ଆଉ କେଉଁଠି ଅଛୁ ବୋଲି ପଚାରୁଥିଲା, ଆଉ ମୁଁ ତଥାପି ଜଣେଇନି, ଗୋଟେ ସରପ୍ରାଇଜ୍ ଦେଖିବା। ପୁଅକୁ ଜ୍ୱର ହେଉଛି ତ ସେଥିପାଇଁ ଯିବା ପାଇଁ ବାଧ୍ୟ ହେଉଛି। କେହି ଜାଣିନାହାନ୍ତି, ଦେଖିଲା ପରେ ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଧାନ ବି ଆମ ଆଡ଼େ ବି ଧାନ ପାଚି ଯାଇଥିଲା ଅଲରେଡ଼ି, ଆଉ ଏପଟେ ବି ପ୍ରାୟ ବହୁତ ଧାନ ପାଚିଗଲାଣି। ଏଇଠି ଦେଖିପାରୁଥିବେ ମୁଁ ଯେଉଁ ଠିଆ ହେଇଛି, ରେଲୱେ କ୍ରସିଂ ଜଷ୍ଟ କ୍ରସ୍ କରିକି ମୁଁ ଠିଆ ହେଇଛି ଏବେ। ଭାଇ, ବର୍ତ୍ତମାନ ପହଞ୍ଚିଲି କୁହିକା। କୁହିକା ପାଖ ଓଭରବ୍ରିଜ୍ ଉପରେ ମୁଁ ବସିଛି, ରେଷ୍ଟ କରୁଛି, କାହିଁକିନା ଏଇଠି ଏପଟ ଦେଇକି ପ୍ରାୟ ଗାଡ଼ି ଯାଏ ନାହିଁ, ତଳପଟେ ପୁରୁଣା ରାସ୍ତାରେ ହିଁ ଗାଡ଼ି ଯାଏ। ଆଉ ମୁଁ ଘରକୁ ଯାଉଛି, ମା ଯିବେ ପୁଣି ମାନେ କଳିଙ୍ଗନଗର। ସେଇଠି ଗୋଟେ ଗତକାଲି ରାତିରେ ଫୋନ୍ ଆସିଥିଲା, ତ ଯିବା ପାଇଁ ହିଁ ପଡ଼ିବ, ତ ମା ବି ଯିବେ ତାହେଲେ ମାଆମାନଙ୍କ ସହିତ। ଆଉ ମୁଁ ଏଠି ଜଷ୍ଟ ରେଷ୍ଟ କରୁଛି। ଏଠି ସାଇକେଲ ଠିଆ କରିଦେଇଛି, ବ୍ୟାଗ୍ ବି ଖୋଲା ପଡ଼ିଛି ଏଠି, ପାଣି ଫାଣି ବାହାର କରିକି ପିଇଲି। ଏବେ ପୁଣି ଯିବା। ବହୁତ ଥକା ବି ଲାଗିଲାଣି। ଦେଖିବା, ମାଆମାନଙ୍କୁ ମୁଁ କେଉଁଠି ଭେଟ ପାଉଛି, ରାସ୍ତାରେ କେଉଁ ପାଖରେ ମିଳୁଛନ୍ତି। ଆଉ ବୋଧେ କମ୍ ସେ କମ୍ 10 କିଲୋମିଟର ପାଖାପାଖି ଅଛି, ତାପରେ ଘରେ ଡାଇରେକ୍ଟ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି ତ ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ଭୁଲି ଯାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଗ କରିଦିଅନ୍ତୁ, ତାପରେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ, ଇଏ ହେଉଛି ଓଭର ବ୍ରିଜ୍। ଓଭର ବ୍ରିଜ୍ ତ ନୁହେଁ, ବ୍ରିଜ୍। ତଳେ ନଦୀ ଅଛି, ଏପଟେ ପାଣି ଆସୁଛି, ଦେଖିପାରୁଥିବେ। ଟିକେ ହାଲକା ମୁଁ ଜୁମ୍ କରି ଦେଖେଇ ଦେଉଛି। ଇଏ ହେଉଛି ନଦୀ, ପାଣି ଯାଉଛି। ମୁଁ ଏଇ ଉପରେ ବସିଛି, କିଛି ସମୟ ରେଷ୍ଟ କରିବି 5-10 ମିନିଟ୍, ତାପରେ ପୁଣି ଯିବି ଆଗକୁ। ବିଶ୍ୱାସ କରିବନି, ରାସ୍ତାରେ ମୋତେ ମଙ୍ଗଳପୁର ପାଖରେ 2-4 ଜଣ ଡ୍ରାଇଭର ଭାଇ ଦେଖା ହେଇଥିଲେ। ଯେହେତୁ ମୁଁ ଆଗରୁ ଗାଡ଼ି ଚଲାଉଥିଲି, ମୋତେ ଚିହ୍ନିଛନ୍ତି। ତ ମୋତେ କହୁଥିଲେ, ଭାଇ ଟିକେ ୱେଟ୍ କର, ଚା ଫା ପିଇକି ଆମେ ସମସ୍ତେ ସାଙ୍ଗ ହେଇକି ମୋ ଗାଡ଼ିରେ ପଳେଇବୁ। କିନ୍ତୁ ମୁଁ ଆସିଲିନି, କାହିଁକିନା ମୋର ଗୋଟେ ଆଜି ଇଚ୍ଛା ହେଲା, କାହିଁକିନା ମୁଁ ଯେମିତି ହେଲେ ସାଇକେଲରେ ଘରକୁ ହିଁ ଘରକୁ ଯିବି। ଆଉ ଏମିତିରେ ତ ମୁଁ ବସ୍ରେ ବି ଆସିପାରିଥାନ୍ତି, ସେଇଥିପାଇଁ ସାଇକେଲରେ ଆସୁଛି। ଥକା ତ ଲାଗିଲାଣି, କିନ୍ତୁ କ'ଣ କରିବା। ଏବେ ଭାଇ ମୁଁ ଜଷ୍ଟ ବାମ୍ବିଲ କ୍ରସ୍ କରିକି, ଗୋଟେ ଛୋଟ ନଦୀଟା କ୍ରସ୍ କରିକି ଠିଆ ହେଇଛି, ରେଷ୍ଟ କରୁଛି। ପ୍ରେସର୍ ନାହିଁ ନା, ବହୁତ ଇଏ ମାନେ କି ଚଲେଇବା ପାଇଁ ବି ଇଚ୍ଛା ହେଉନାହିଁ। ଆଉ ପ୍ରେସର୍ ମାରିବା ପାଇଁ ମୋତେ ମନେ ବି ପଡ଼ିଲା ନାହିଁ। ଗୋଟେ ସାଙ୍ଗ ପିଲାଟା ଦେଖା ହେଇଥିଲା ମଙ୍ଗଳପୁରରେ, ସେଇଠି ପ୍ରେସର୍ ବି ମାରି ପାରିଥାନ୍ତି, କିନ୍ତୁ ମାରିଲିନି। ଆଉ ଗୋଟେ କଥା, ଏଇ ଢାବାଟାକୁ ଦେଖିକି ମନେ ପଡ଼ିଲା, ଏଇଠି ମୁଁ ଯେତେବେଳେ ହେଲ୍ପର୍ କରୁଥିଲି, ଇଏ ଗୋଟେ ଢାବା ଥିଲା, ଏବେ ଭାଙ୍ଗି ଯାଇଛି। ଦଶହରା ବେଳର କଥା, ମୁଁ ସେତେବେଳେ ହେଲ୍ପର୍ କରୁଥାଏ ଟ୍ରକ୍ରେ। ଆଉ ଭାଇ ଏଇଠି ରାତିରେ ଆମକୁ ଲେବର ବ୍ୟାଚ୍ ଗାଡ଼ି ଜଣେ ଚଲାଉଥିଲେ, ସେ କହିଲେ ନେଇ ଛାଡ଼। ତ ଦଶହରା ଲାଷ୍ଟ ସେଦିନ, ସରି, ଦଶମୀ ଦିନ ନେଇ ଛାଡ଼ିବା ପାଇଁ ମଙ୍ଗଳପୁର, ମାନେ ଯେତେ ଜଲ୍ଦି ଆମେ ନେଇ ଛାଡ଼ିବୁ, ସେଇ ଚକ୍କରରେ ଏଠି ଜଷ୍ଟ ଡ୍ରିଙ୍କସ୍ କରିଦେଲୁ। ମଙ୍ଗଳପୁର ମୁଁ ଜଣକୁ ସାଇଡ଼୍ ମାରିଦେଲି। ନୂଆ ନୂଆ ଗାଡ଼ି ଚଲେଇ ଶିଖିଥିଲି ତ ମଜା ଲାଗୁଥିଲା ଚଲେଇବା ପାଇଁ, ସାଇଡ଼୍ ମାରିଦେଇକି ପଳେଇଲି। ଭାଇ ମାଡ଼ ଖାଇଥାନ୍ତି ସେଦିନ। ଭାଇ ପୁରା ଥକିଗଲି, ମାନେ ଏମିତି ଲାଗୁଛି ଆଉ ସାଇକେଲ ହିଁ ଚଲେଇ ପାରିବିନି, ପୁରା ଜଙ୍ଘ ଗୁଡ଼ା ପେନ୍ କରୁଛି। ଅଛି ଆହୁରି ଆଉ ବହୁତ ବାଟ ଅଛି, କହିପାରିବିନି କେତେ କିଲୋମିଟର ହେବ, କିନ୍ତୁ ବହୁତ ବାଟ ଅଛି। ମୋତେ ଲାଗୁଛି ଆହୁରି ବହୁତ ବାଟ ଅଛି। ଗରାମିଆ ପହଞ୍ଚିଛି ଏବେ ଭାଇ କୁହନ୍ତୁ। ହେଲେ ବି ଯିବା, ଚାଲନ୍ତୁ ଆଗକୁ ଯିବା, ଡରନେ କା ନେଇ। ଭାଇ ବୋଟଲରେ ପାଣି ବି ସରିଗଲାଣି, ଆଉ ବୋଟଲରେ ପାଣି ସରିଗଲାଣି। ମୁଁ ଯିବି ଏଇନା କେଉଁଠି ଦେଖିକି ପାଣି ପୁରେଇ ଦେବି, ତାପରେ ପୁଣି ପାଣି ପିଇକି ଯିବି, ଆଗକୁ ଯିବି। ଆଉ ତାପରେ ସବୁ ସିଙ୍ଗଲ ରାସ୍ତା। ଏବେ ମୁଁ ସିଙ୍ଗଲ ରାସ୍ତାରେ ଯାଉଛି, ଗାଡ଼ି ଗୁଡ଼ା ଏତେ ଆସୁନାହିଁ। ସାଇକେଲ ଚଲେଇକି ଏଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନାହିଁ, ନଏଜ୍ ବହୁତ ଆସୁଛି। ସାଇକେଲରେ ପ୍ରେସର ବି ନାହିଁ, ଆଉ ଟାୟାର୍ଡ଼ ବି ବହୁତ ଲାଗିଲାଣି, ମାନେ ବହୁତ ତାକତ ଲଗାଇବା ପାଇଁ ପଡ଼ୁଛି, ଆଉ ଥକା ବି ଲାଗିଲାଣି। ମୁଁ ଭାବୁଛି ଯେତେ ଜଲ୍ଦି ଘରେ ପହଞ୍ଚିବି। ଝୁକୁ ଝୁକୁ ହେଇକି ଯାଉଛି ତଥାପି। ଇଏ ହେଉଛି ଭାଇ ରେଙ୍ଗାଳି କେନାଲ, ପୁରା ନଦୀ ଏତିକି ବଡ଼। ଇଏ ହେଉଛି ଗରମିଆ ଜଷ୍ଟ ଆଗକୁ। ଏଇଠି ମୁଁ ଏବେ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଜଷ୍ଟ ଠିଆ ହେଲି। କେତେ ବଢ଼ିଆ ଦେଖାଯାଉଛି ମୋବାଇଲ ମାନେ କ୍ୟାମେରାରେ ବଢ଼ିଆ ଲାଗୁଛି। ଆଗରେ ଯେଉଁ ଡମ୍ପଟା ଦେଖିପାରୁଛନ୍ତି, ଆଗରେ ଯେଉଁ ଜଙ୍ଗଲଟା ଦେଖାଯାଉଛି, ସିଏ ହେଉଛି ଟାଟା ମାଇନ୍ସର ଡମ୍ପ, ଡମ୍ପିଂ ଯେଉଁଟା କୁହନ୍ତି, ମାଟି ଢଳା ହେଇଛି, ଯେଉଁ ମାଇନିଂ ଖୋଳା ହେଇକି। ତାମାନେ ମୁଁ ଆସିକି ପହଞ୍ଚିଲିଣି ଘର ପାଖାପାଖି, ହେଲେ ବି ଅଛି ଆହୁରି ବହୁତ ବାଟ, 5 କିଲୋମିଟର ପାଖାପାଖି। ଭାଇ ଏବେ ଉଠାଣି ପଡ଼ିଗଲା, ତ ମୁଁ ଚାଲି ଚାଲି ଯାଉଛି, ସାଇକେଲ ଠେଲି ଠେଲି ଯାଉଛି। ପୁରା ଉଠାଣି ଦେଖିପାରୁଥିବେ, ଇଏ ହେଉଛି ପୁରା ଉଠାଣି, ସେପଟକୁ ଗାଡ଼ି ଆସୁଛି। ଥକା ବି ଲାଗୁଛି ନା, ବହୁତ ବାଟ ଆସିଲିଣି ନା, ପ୍ରାୟତଃ 25 କିଲୋମିଟର ପାଖାପାଖି, ସେଇଥିପାଇଁ 25 ନାହିଁ 30 କିଲୋମିଟର ପାଖାପାଖି। ଭାଇ ଗୋଟେ ଉଠାଣି ପଡ଼ିଗଲା, ଉଠାଣି ପଡ଼ିଗଲା ତ ମୁଁ ପେଲି ପେଲି ସାଇକେଲ ପେଲି ପେଲି ଯାଉଥିଲି। ଦେଖିଲି ମାନେ କି ଏଇ ପୋଖରୀ ଆଗରୁ ମାନେ କି ଏମିତି ନଥିଲା, ରାସ୍ତା ଫାସ୍ତା ହେଇଯାଇଛି ସାଇଡ଼୍ରେ ସାଇଡ଼୍ରେ, କ'ଣ ଏଟା କ'ଣ ଟାଇଲ୍ ଟାଇପ୍ର ଗୋଟେ ପକା ହେଇଛି। ତ ମୁଁ ଭାବିଲି ଛାଇ ବି ଭଲ ଥିଲା, ତ ମୁଁ ଭାବିଲି ଏଇଠି ରେଷ୍ଟ କରିବି କିଛି ସମୟ, ତାପରେ ଯିବି। ଘର ତ ପହଞ୍ଚି ଆସିଲାଣି, ଆଉ 5-7 କିଲୋମିଟର। ଏଇଠି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଏତିକି ବଡ଼ ପୋଖରୀ, ଆଗରୁ ଏଇ ସବୁ ରାସ୍ତା ନଥିଲା, ଚାରିଆଡ଼େ ରାସ୍ତା କରିଦେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ବଗ ବସୁଛନ୍ତି, ଦେଖନ୍ତୁ ମୋ ଆଙ୍ଗୁଠି ସିଧାରେ ଏଇଠି ବଗ ବସୁଛନ୍ତି। ସେଇ ପର୍ଯ୍ୟନ୍ତ ରାସ୍ତା ହେଇଛି, ନା ସରି, ଏଇ ଯେଉଁ ଗଛ କଟା ହେଇଛି ସେଇ ପର୍ଯ୍ୟନ୍ତ ରାସ୍ତା ହେଇଛି। ଏଇ ଟାଇପ୍ର ଟାଇଲ୍ ପଡ଼ିଛି, ଆଉ ହେଇନି। ଆଉ ଏପଟେ ଦେଖନ୍ତୁ, ଏପଟେ ମୋର ଯେଉଁ ସାଇକେଲଟା ଠିଆ ହେଇଛି ସେଇଠୁ ଆରମ୍ଭ ହେଇଛି। ଆଉ ତ ମୁଁ ଏଇଠି ଏବେ ରେଷ୍ଟ କରୁଛି କିଛି ସମୟ, ଥଣ୍ଡା ପବନ ବଢ଼ିଆ ବାଜୁଛି, ଥଣ୍ଡା ପବନ। ରେଷ୍ଟ କରିବି, ତାପରେ ଡାଇରେକ୍ଟ ଯିବା ଆଗରେ ଆମ ଘର ପାଖରେ ହିଁ, ପାଖରେ କହିଲେ 2 କିଲୋମିଟର ହେବ, ସେଇଠି ସାନ ଭାଇର ଦୋକାନ ଅଛି। ତ ତାର ରିଆକ୍ସନ୍ ଦେଖିବା କ'ଣ ହେଉଛି, ଯେ ସାଇକେଲରେ ମୁଁ ଏତିକି ବାଟ ଆସିଛି, ସେ କ'ଣ କହୁଛି ଦେଖିବା। ତ ଚାଲନ୍ତୁ ଏବେ ଯିବା, ମୁଁ ଜଷ୍ଟ ରେଷ୍ଟ କରିବି, ମୁଁ ବି ଯିବି, ଆପଣ ବି ମୋ ସହିତ ଯିବେ, ଆମ ଘରକୁ ଆସିବେ, ସାଙ୍ଗ ହେଇକି ସମସ୍ତେ ପହଞ୍ଚିବା। ଏଇଠି ଦେଖିପାରୁଥିବେ ଏଇଟା ନୂଆ ବନା ହେଇଛି, ମାନେ କି ଏଇ ସବୁ ରାସ୍ତା ଟାଇପ୍ର ଇଏ ସବୁ ଗାଧେଇବା ଘାଟ ଏସବୁ ନୂଆ ବନା ହେଇଛି। 1/5/2023, ମୁଖ୍ୟ ଅତିଥି ପ୍ରୀତିରଞ୍ଜନ ଘଡ଼ାଇ। ତା ଏଇ ସବୁ ନୂଆ ହେଇଛି, ଆଗରୁ ନଥିଲା। କାହିଁକିନା ମୋତେ ହଠାତ୍ ଦେଖିଲା ପରେ ମୁଁ ମନ ହେଲା କି ଏଇଠି ଭିଡ଼ିଓ ଗୋଟେ ବନେଇଦେବା, ଆପଣମାନଙ୍କୁ ବି ଜଣେଇଦେବା। ତ ସେଇଥିପାଇଁ ମୁଁ ଏଇଠି ରେଷ୍ଟ ନେଉଛି, ୱିଥ୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ ସୁଟ୍ କରୁଛି। ଓହୋ ଭାଇ, ପୁରା ଥକିଗଲି, ପୁରା ହାଫ୍ କିଲୋମିଟର ଗୋଟେ ଉଠାଣି ଜଷ୍ଟ ଚଢ଼ିକି ଠିଆ ହେଇଛି, ରେଷ୍ଟ କରୁଛି। ନିଶ୍ୱାସ ଯାଉନି ଭଳିଆ ଲାଗୁଛି। ଏଇଠୁ କେବଳ ଜଙ୍ଗଲ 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 ପୁରା, ଜାଣିକି ଆମ ଘର ପର୍ଯ୍ୟନ୍ତ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏପଟେ ପୁରା ଦେଖିପାରୁଥିବେ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ଜଙ୍ଗଲରେ ଯିବା ପାଇଁ ପଡ଼ିବ। ଥକିଗଲି, ପାଣି ବି ନାହିଁ। ଯେଉଁଠି ଗରାମିଆ କହୁଥିଲି ଆପଣମାନଙ୍କୁ, ସେଇଠୁ ପାଣି ଦେଖିଲି, ପାଣି ମିଳିଲାନି। କେମିତି ଯିବା, ଯାଇକି ଆମ ସାନ ଦୋକାନ ପାଖରେ ଡାଇରେକ୍ଟ ପାଣି ପିଇବା, ତାପରେ ଘରକୁ। ଭାଇ ଆଉ ଅଳ୍ପ ବାଟ ରହିଲା ଆମ ସାନ ଭାଇର ଦୋକାନ, ମୋ ସାନ ଭାଇର ଦୋକାନ। ଆଉ ବ୍ରେକ୍ ବି ଖରାପ ହେଇଗଲାଣି, ଦେଖିବା ଯାଇକି ତା ରିଆକ୍ସନ୍ କ'ଣ ରହୁଛି, ସେ ଜାଣିନି। ଓଇ ଫାଇନାଲି ପହଞ୍ଚିଗଲି ଆମ ବର୍ଡ଼ରରେ। ଏବେ ଯାଜପୁର ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବର୍ଡ଼ରରେ ଅଛି। ଗୋଟେ ନଦୀ ଏଇଠି ଦେଖିପାରୁଥିବେ, ନଦୀ ଏଇଟା ପୋଲଟା, ନଦୀ ଆମକୁ ଡିଭାଇଡ଼ କରିଦେଇଛି। ନହେଲେ ନଦୀ ଯଦି କ୍ରସ୍ କଲି ହେଲା ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପହଞ୍ଚିଯିବି। ଆଉ ସେପଟେ ଆଉ 1 କିଲୋମିଟର ଆମ ଘର। ଏଇ ନଦୀ ଆକ୍ଚୁଆଲି ଏ ପୋଲ ବର୍ଷା ଦିନରେ ପୁରା ପାଣି ଫୁଲ୍ ହେଇଯାଏ। ଏତେ ବର୍ଷ ହେଲା ଛୋଟ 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 ବେଳୁ ମୁଁ ଦେଖି ଆସୁଛି, ଇଏ କେବେ ବନା ହେବାର ନାହିଁ। ଏବେ ଉଦ୍ଘାଟନ କରାହେଇଛି, 9/11/2023ର ଉଦ୍ଘାଟନ କରିଦେଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ବାବୁ ଆମର, ଯେଉଁଟାକି ସୁକିନ୍ଦା ନିର୍ବାଚନ ମଣ୍ଡଳୀର MLA, ବିଧାୟକ। ଏଇଠି ଦେଖିପାରୁଥିବେ ଲେଖା ହେଇଛି, ଉଦ୍ଘାଟନ କରିକି ଯାଇଛନ୍ତି। ଆଉ ଘରେ ବି ଜାଣିନାହାନ୍ତି ଯେ ମୁଁ ଆସିଛି ବୋଲି। ଯିବା ଦେଖିବା ଆମ ମ୍ୟାଡ଼ାମଙ୍କ ରିଆକ୍ସନ୍ କ'ଣ ରହୁଛି। ଏବେ ଭାଇ ମୁଁ ଆସିକି ଘର ପାଖରେ ପହଞ୍ଚିଲି, କେହି ଦେଖାଯାଉନାହାନ୍ତି। ଦେଖିବା ଯିବା, ଦେଖିବା ରିଆକ୍ସନ୍ ଦେଖିବା। କୁଆଡ଼େ ଯାଇଥିଲୁ? ହାଁ, ଭାତ ଭାତ ଯାଇଥିଲୁ। ତ ଭାଇ ଏବେ ମୁଁ ଘରେ ପହଞ୍ଚିଲି, ପହଞ୍ଚିକି ଜଷ୍ଟ ଖାଉଛି। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।